ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡିଠାରୁ ମାତ୍ର 8 କିଲୋମିଟର ଦୂରରେ ପଡ଼ିବ ଦ୍ୱାରଗାଁ। ଦ୍ୱାରଗାଁ ଛକରୁ ସାମାନ୍ୟ ବାମ ପାର୍ଶ୍ୱକୁ କଟିଗଲେ 3 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆସିବ କମଳାପୁର। ଏହି କମଳାପୁର ଗ୍ରାମରେ ପ୍ରାକୃତିକ ପରିବେଶ ଭିତରେ ରହିଛି ଏକ ସୁନ୍ଦର ଗାଁ। ଆଉ ଏହି ଗାଁର ଉପରମୁଣ୍ଡରେ ମଣିଭଦ୍ରା ନାମକ ବଡ଼ ପାହାଡ଼ ଉପରେ ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥ ନାମରେ ଏକ ଶୈବପୀଠ ରହିଛି। ଏହି ପାହାଡ଼ର ପଥର ଦେହ ଚିରି ହୋଇ ସୃଷ୍ଟି ହୋଇଛି ଏକ ଗଭୀର ଗର୍ତ୍ତ ସ୍ୱରୂପ କୋରଡ଼। ଏହି କୋରଡ଼ ଭିତରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥ। ଏହି ଶୈବପୀଠକୁ ଯିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗୁଳ୍ମ ଜାତୀୟ ଉଦ୍ଭିଦଗୁଡ଼ିକ ସତେ ଯେପରି ହାତକୁ ଛନ୍ଦି ହେଲା ଭଳି ମନେ ହୁଅନ୍ତି। ଆଉ ସ୍ଥାନେ ସ୍ଥାନେ ଅଙ୍କା ବଙ୍କା ହୋଇ ବୋହିଯାଉଛି ଛୋଟ ଝରଣାମାନ। ଏହି ପୀଠର ମୁଖ୍ୟ ଦ୍ୱାର ଦେଶରେ ପାହାଡ଼ ଭିତରୁ ଏକ ଝରଣା ବହୁଛି, ଯାହାର ପାଣିକୁ ଈଶ୍ୱରଙ୍କ ମସ୍ତକରୁ ବାହାରିବା ଭଳି ଯାନ୍ତ୍ରିକ ଉପାୟରେ ବ୍ୟବସ୍ଥା କରାଯାଇଛି। ମନ୍ଦିରର ପାଦଦେଶରେ ରହିଛି ଏକ ମନୋରମ ପୁଷ୍କରିଣୀ, ଯାହାର ଚାରିପାଖରେ ଏକ ସୁନ୍ଦର ଉଦ୍ୟାନର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ସବୁଠାରୁ ବଡ଼ କଥା ହେଲା, ଆପଣ ଯେତେ ପାହାଡ଼ ଚଢ଼ି ଚଢ଼ି ଉପରକୁ ଯିବେ, ସେତେ ପ୍ରଭୁ କାଶୀ ବିଶ୍ୱନାଥଙ୍କ ପୂଜାସ୍ଥଳ ଦେଖିବାକୁ ମନରେ ଉତ୍କଣ୍ଠା ବଢ଼ିଯିବ। ଏଠାରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳେ। ଆଉ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ।
ଅନେକ ଦିନ ଇଏରେ କାଶୀରୁ ଜଣେ ଏଠିକି ଆସିଥିଲେ। ସେ ସମୟରେ ତାର ଗୋଟେ କି ବର୍ଷେ କି 2 ବର୍ଷ ପୂର୍ବରୁ ସିଏ କହିଥିଲେ ଯେ ଏଠି ପୂଜା ଜଣେ କରୁଥିଲେ, ଗୋଟେ କୁଡ଼ିଆଟି କରି ଏଠି ପୂଜା ଚାଲିଥିଲା। ପୂର୍ବରେ କ'ଣ ହେଲା, ଗୋଟେ ସର୍ପ ଗୋଟେ ଆସିକି ସେ ଭିତରେ ଆବିର୍ଭାବ ହେଲେ। ଏ ଯେଉଁ ପୁରା ଏ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଚିତ୍ରକାର ଯେଉଁ ଫଟୋ କାଢ଼ିଲେ, ସେଠି ଆସିକି ରହିଗଲେ। ରହିଯିବା ଯୋଗୁଁ ସେ ଯେଉଁ କାଶୀରୁ ଆସିକି ଯେଉଁ କହିଥିଲେ ତାଙ୍କେ ଏଇଠି ଗୋଟେ ଅଛନ୍ତି କରନ୍ତି, ତାଙ୍କୁ ଗୋଟେ ସ୍ୱପ୍ନ ହେଇଥିଲା, ଏଠି ତାଙ୍କେ ଦେଖିଲେ। ସେଥିପାଇଁ ବୋଲି ଏଠି କାଶୀ ବିଶ୍ୱନାଥ ବୋଲିକି ତାଙ୍କେ ନାମକରଣ ତାଙ୍କେ କରିକି ଯାଇଛନ୍ତି। ଏ ଅନିର୍ଦ୍ଦିଷ୍ଟ କାଳରୁ ଏଇଟା ତିନିଟା ପୁରୁଷ ହେଇଗଲା।
ନିଶ୍ଚୟ ରୂପେ ଆଜ୍ଞା, ଆପଣ ଦେଖିପାରୁଥିବେ ଯେଉଁ କୋରଡ଼ ଅଛି, ଗୁମ୍ଫା ଅଛି, ଗୁମ୍ଫା ମଧ୍ୟରେ ଗୋଟେ ପଥର ଥିଲା, ଯେଉଁଟାକି ଆମେ ଯେଉଁଠି ବସି ପୂଜା କରୁ, ତଳେ ଯେଉଁ ପ୍ରଭୁ ଅଛନ୍ତି, ମହାଲିଙ୍ଗ ଅଛନ୍ତି, ସେ ଗୋଟେ ଗୁମ୍ଫା ଉପରେ ଗୋଟେ ପଥର ଥିଲା, ଯେଉଁକି ଆମେ ଉଠି ଉଠି ବସିଲେ ଆମ ମୁଣ୍ଡ ବାଜୁଥିଲା। ଦୀର୍ଘ 25 ବର୍ଷ 30 ବର୍ଷ ପୂଜା କଲା ପରେ ସେ ପଥର ଅଟୋମେଟିକ୍ ତଳେ ପଡ଼ିଛି। ମାନେ ତାକୁ ଯେତେବେଳେ ହାମରରେ ବାଡ଼େଇଲେ ମଧ୍ୟ ସେ ପଥର ତଳକୁ ଖସିବାର ନାହିଁ, କିନ୍ତୁ ରାତିରେ ଅଧରାତିରେ ଅଟୋମେଟିକ୍ ପଥର ତଳେ ପଡ଼ିକି ପୁରା ଆସନ ଟାଇପ୍ର ବସି ଅଛି, ସିଡ଼ି ଅଛି। ସେଠୁ ଆମେ ଭାବିଲୁ ଯେ ନିଶ୍ଚୟ ରୂପେ କିଛି ପ୍ରଭୁଙ୍କର ଅଲୌକିକ ଶକ୍ତି ଏଠି ଅଛି।
କାଶୀ ବିଶ୍ୱନାଥ ଭଗବାନଙ୍କର ଆଉ ଏକ ନାମ, ଯାହାକି ଆମର ଏଇ ଯେଉଁ ଦିଗପହଣ୍ଡି ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନଙ୍କର ଏହି ସୁନ୍ଦର ରମଣୀୟ ପରିବେଶ, ଏଠି ସମସ୍ତଙ୍କର ବିଶ୍ୱାସ ଅଛି ଭଗବାନଙ୍କ ପାଖରେ ଯାହାକି ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆଜି ଯଦିଓ ସୁନ୍ଦର ପବିତ୍ର ଅମାବାସ୍ୟା, ତଥାପି ରମଣୀୟ ପରିବେଶକୁ ଦେଖିବା ପାଇଁ ମନ ବଳିଲା, ତେଣୁ ଆମେ ବାହାରି ଆସିଥିଲୁ। ଅତି ସୁନ୍ଦର ପରିବେଶ, ଦେଖିଲେ ମନ ଭରି ଉଠେ, ବହୁତ ଭଲ ଲାଗୁଛି। ଲୋକମାନଙ୍କର ଭିଡ଼ ବି ଅଛି।
ମନ୍ଦିରର ଶୀର୍ଷ ଭାଗକୁ ପହଞ୍ଚିଲା ପରେ ପ୍ରଥମେ ପୂଜକଙ୍କୁ ସାକ୍ଷାତ କରିବାକୁ ପଡ଼େ, ତାପରେ ପ୍ରଭୁଙ୍କ ଦର୍ଶନ ମିଳେ। ଜଣେ ପରେ ଜଣେ ଭକ୍ତ ଗଭୀର କୋରଡ଼ ଭିତରକୁ ଯାଇ ମହାଦେବଙ୍କ ଦର୍ଶନ କରିପାରନ୍ତି। ଏହା ହିଁ ପୀଠର ସ୍ୱତନ୍ତ୍ରତା ଓ ବୈଚିତ୍ରତା। ଏହି ପୀଠର ପରିସର ମଧ୍ୟରେ ଅନେକ ଦେବାଦେବୀଙ୍କ ଛୋଟ ଛୋଟ ମନ୍ଦିର ଓ ପ୍ରତିମୂର୍ତ୍ତିମାନ ରହିଛି। ତତ୍ସହିତ ଏକ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏଭଳି ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ସୁନ୍ଦର ଦର୍ଶନୀୟ ସ୍ଥାନକୁ ଯେ କେହି ବି ଥରେ ଆସିଲେ ଯିବାକୁ ମନ ହୁଏ ନାହିଁ।
ଏଠିର ସ୍ୱତନ୍ତ୍ରତା ହେଉଛି ଠାକୁରଙ୍କ ବହୁତ ମାନେ କୃପା ଅଛି। ତା ସଙ୍ଗେ ସଙ୍ଗେ ଠାକୁରଙ୍କର ବହୁତ ମାନେ ଶ୍ରଦ୍ଧାଳୁଙ୍କ ପ୍ରତି ଇଏ ଦୟା ଅଛି। ଆଉ ଏଠି ଯାହା ମାନସିକ କରନ୍ତି ସବୁ ମାନେ ଇଏ ପରିପୂର୍ଣ୍ଣ ହୁଏ, ସବୁ ମାନେ ମାନସିକ ପୂର୍ଣ୍ଣ ହୁଏ। ସେଥିପାଇଁ ଶ୍ରଦ୍ଧାଳୁ ବେଶୀ ଶ୍ରଦ୍ଧାରେ ଆସନ୍ତି ଏଠିକୁ। ଦିଗ ମାନେ ସଂସାରରେ ତ ଅନେକ ଶୈବପୀଠ ଅଛି, କିନ୍ତୁ ସବୁଠୁ ଅଲଗା ହେଉଛନ୍ତି ଆମର କାଶୀ ବିଶ୍ୱନାଥ।
ଆଉ କାଶୀ ବିଶ୍ୱନାଥଙ୍କର ପୀଠ ବିଷୟରେ ବହୁତ ଶୁଣିଥିଲି, ଆସିକି ମୁଁ ନିଜେ ଅନୁଭବ କଲି, ବହୁତ ଭଲ ଲାଗିଲା। ଏହାର ପ୍ରାକୃତିକ ପରିବେଶ ବହୁତ ବଢ଼ିଆ, ଆଉ ଏହାର ପରିଚାଳନା କମିଟି ଯେଉଁ ଅଛନ୍ତି ବହୁତ ଭଲ ଭାବରେ ଲୋକଙ୍କୁ, ଭକ୍ତଙ୍କୁ ସୁରୁଖୁରୁ ଭାବରେ କେମିତି ଦର୍ଶନ ମିଳିବ ଭଗବାନଙ୍କର, ସେ ବ୍ୟବସ୍ଥା ଭଲରେ କରିଛନ୍ତି। ଆଉ କିଛିଟା ସରକାରଙ୍କ ପାଖରେ ବି କହିବାକୁ ଚାହିଁବି, କିଛି ଦୃଷ୍ଟି ଆକର୍ଷଣ କରାଯାଉ, ଯାହାଫଳରେ ଜଗନ୍ନାଥଙ୍କ ମନ୍ଦିର ଯେଉଁଟା ଅଧା ତିଆରି ହେଇକି ରହିଯାଇଛି ସେଇଟା ସମ୍ପୂର୍ଣ୍ଣ ହେଉ, କିଛି ଅନୁଦାନ ରହୁ ସରକାରଙ୍କର ମଧ୍ୟ। ଆଉ ଏଠି ଯାହା ଶୁଣିଛି ଭଗବାନ ପାଖରେ ଯାହା ମାନସିକ କରନ୍ତି ଲୋକ ସବୁ ପୂର୍ଣ୍ଣ ହୁଏ।
ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।